ରାଜ୍ୟରେ ଅଚଳ ରହିଥିବା ଶୀତଳ ଭଣ୍ଡାରଗୁଡ଼ିକୁ କାର୍ଯ୍ୟକ୍ଷମ କରିବା ଦାବି ନେଇ ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ୍ ଧାରଣାସ୍ଥଳସ୍ଥିତ ରାଷ୍ଟ୍ରୀୟ କିଷାନ ମଜଦୁର ସଂଗଠନ ଓଡ଼ିଶା ପକ୍ଷରୁ ଓଡ଼ିଶା ଶୀତଳ ଭଣ୍ଡାର ସଂଘ ଦାବିକୁ ଡିସେମ୍ବର 14 ତାରିଖ ଗୁରୁବାର ଦିନ ସମର୍ଥନ ଜଣାଇ ରାଜ୍ୟରେ ରହିଥିବା 147ଟି ଶୀତଳ ଭଣ୍ଡାର ମଧ୍ୟରୁ 25ଟି କାର୍ଯ୍ୟକ୍ଷମ ଥିବାବେଳେ ମାତ୍ର ଦୁଇଟି ଶୀତଳ ଭଣ୍ଡାର ଚାଲୁ ଅଛି ବୋଲି ରାଷ୍ଟ୍ରୀୟ କିଷାନ ମଜଦୁର ସଂଗଠନର ରାଷ୍ଟ୍ରୀୟ ସମ୍ପାଦକ ସଚିନ ମହାପାତ୍ର, ରାଜ୍ୟ ସଦସ୍ୟ ଦାୟିତ୍ୱରେ ଥିବା ସଂଗ୍ରାମ କେଶରୀ ମାଝୀ, ଶୁଭେନ୍ଦୁ ମଲ୍ଲିକ, ଦୁର୍ଗା ପ୍ରସାଦ ପରିଡ଼ା ଧାରଣାସ୍ଥଳରେ ପ୍ରକାଶ କରିଛନ୍ତି, ଯାହାଦ୍ୱାରା କି ରାଜ୍ୟର ଚାଷୀମାନେ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି। 2015-16 ମସିହାରୁ ସରକାର 12 ଲକ୍ଷ ମେଟ୍ରିକ୍ ଟନ୍ ଉତ୍ପାଦନର ଲକ୍ଷ୍ୟ ନେଇ ମିଶନ ଆରମ୍ଭ କରିବା ନିମନ୍ତେ ରଖିଥିଲେ, ଯାହାକି ସେତେବେଳେ ରାଜ୍ୟରେ 2 ଲକ୍ଷ ମେଟ୍ରିକ୍ ଟନ୍ ଉତ୍ପାଦନ ହେଉଥିଲା। ବର୍ତ୍ତମାନ ଏବେ 1 ଲକ୍ଷ ମେଟ୍ରିକ୍ ଟନ୍କୁ ଖସି ଆସିଛି। ଆଳୁ ପିଆଜ ପାଇଁ ଶୀତଳ ଭଣ୍ଡାର ମାଲିକମାନେ କୋଟି କୋଟି ଟଙ୍କାର କ୍ଷତି ସହୁଛନ୍ତି। ଚାଷୀଙ୍କୁ ଉତ୍ସାହିତ କରିବା ଏବଂ ରାଜ୍ୟର ଆବଶ୍ୟକୀୟ ଆଳୁ ଉତ୍ପାଦନ କରି ରାଜ୍ୟକୁ ଆଳୁ ଚାଷର ସମୃଦ୍ଧ କରାଇବା, ଯାହାକି ଫଳପ୍ରଦ ହୋଇପାରିଲା ନାହିଁ। ଶୀତଳ ଭଣ୍ଡାରଗୁଡ଼ିକ ରୁଗ୍ଣ ହେବାରେ ଲାଗିଲା। ଆଳୁ ପାଇଁ ପଶ୍ଚିମବଙ୍ଗ ଉପରେ ନିର୍ଭର କରୁଥିବା ବେଳେ ପନିପରିବା ପାଇଁ ଆନ୍ଧ୍ର ଏବଂ ବାଙ୍ଗାଲୋର ଉପରେ ମଧ୍ୟ ନିର୍ଭର ରହିଛି। ରାଜ୍ୟରେ ଉତ୍ପାଦନ ମାତ୍ର 10% ଆବଶ୍ୟକ ପୂରଣ କରିପାରୁଛି। ଜଙ୍ଗଲ ଜାତୀୟ ଦ୍ରବ୍ୟଗୁଡ଼ିକ ମହୁଲ ଫୁଲ, ତେନ୍ତୁଳି, କୋଳି ପ୍ରଭୃତି ବହୁ ପରିମାଣରେ ମିଳିଥାଏ। ମହୁଲ ଫୁଲ ଉପରୁ ଅବକାରୀ ବିଭାଗ କଟକଣା ନ ଲଗାନ୍ତି, ତେବେ ଶୀତଳ ଭଣ୍ଡାରଗୁଡ଼ିକ କେତେକାଂଶରେ କ୍ଷତିପୂରଣ ଭରଣା କରିପାରନ୍ତା। ଚାଷୀଙ୍କୁ ବଞ୍ଚାଇବାକୁ ହେଲେ ସରକାରଙ୍କ ଆନ୍ତରିକତା ଦରକାର। ଅଚଳ ଥିବା ଶୀତଳ ଭଣ୍ଡାରଗୁଡ଼ିକୁ କାର୍ଯ୍ୟକ୍ଷମ କରାଇବା ସରକାରଙ୍କ ଆବଶ୍ୟକତା ରହିଛି। ଯଦି ସରକାର ଶୀତଳ ଭଣ୍ଡାରଗୁଡ଼ିକୁ କାର୍ଯ୍ୟକ୍ଷମ କରାଇବା ପାଇଁ ସହଯୋଗ ନ କରନ୍ତି, ତେବେ ଆଗକୁ ସରକାରଙ୍କ ବିରୋଧରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଧାରଣାସ୍ଥଳରେ ପ୍ରକାଶ କରିବା ସହ ଓଡ଼ିଶା ଶୀତଳ ଭଣ୍ଡାର ସଂଘର ରାଜ୍ୟ ସମ୍ପାଦକ ଜନାର୍ଦ୍ଦନ ସାହୁଙ୍କ ସହିତ ଶୀତଳ ଭଣ୍ଡାରର ସଦସ୍ୟମାନେ କହିଥିଲେ।
ଆକ୍ଚୁଆଲି ଓଡ଼ିଶାରେ କୋଲ୍ଡ ଷ୍ଟୋରେଜ ମାନେ ନାହିଁ କହିଲେ ଅତି ନଗଣ୍ୟ ସ୍ତରରେ ଅଛି। କୋଲ୍ଡ ଷ୍ଟୋର ବନ୍ଦ ହେବାକୁ ଯାଉଛି। ତା କାରଣ ନିରାକରଣ କରିବା ପାଇଁ ସରକାରଙ୍କ ପାଖରେ ବୋଧେ ସମୟ ନାହିଁ। ସରକାର ଚିନ୍ତା କରୁନାହାନ୍ତି ଯେ ଆଜି ରାତି ପାଇଲେ ଆନ୍ଧ୍ରରୁ ମାଛ ଆସିବ, ଆନ୍ଧ୍ରରୁ ଅଣ୍ଡା ଆସିବ, ଆନ୍ଧ୍ରରୁ କଦଳୀ ଆସିବ, କଲିକତାରୁ ଆଳୁ ଆସିବ, ବାଙ୍ଗାଲୋରରୁ ଫୁଲ ଆସିବ। ତାହେଲେ ଓଡ଼ିଶାରେ ଯେଉଁ ଉଦ୍ୟୋଗପତିମାନେ ଅଛନ୍ତି, ଯେଉଁମାନେ କୋଲ୍ଡ ଷ୍ଟୋର କରିବାକୁ ଚାହୁଁଛନ୍ତି, ସେମାନେ କାହିଁକି ଆଜି ରୁଗ୍ଣ ଅବସ୍ଥାକୁ ଯାଉଛନ୍ତି? ତାକୁ ସରକାରଙ୍କୁ ଚିନ୍ତା କରିବାକୁ ପଡ଼ିବ। ତାଙ୍କ ରୁଗ୍ଣର କାରଣ କ'ଣ ପାଇଁ? ସରକାର ଏଥିପାଇଁ ରୁଗ୍ଣ ଅବସ୍ଥାକୁ ଯାଉଛି ଯେ ସରକାର ଡିକ୍ଲେୟାର କଲେ ଯେ ଆମେ କୋଲ୍ଡ ଷ୍ଟୋର 112ଟା କରିବୁ 15-16ରେ, ସେଇଟା କଲେ ନାହିଁ। ଯେତିକି କୋଲ୍ଡ ଷ୍ଟୋର ଅଛି ସିଏ ବି ଚାଲିପାରୁନି। ତା କାରଣ କ'ଣ? କାରଣ ଖୋଜିବାକୁ ପଡ଼ିବ। କାରଣ ହେଉଛି ଯେ କୋଲ୍ଡ ଷ୍ଟୋରମାନଙ୍କୁ ସହାୟତା ଦିଆହେଉନି, ଓଡ଼ିଶାରେ ପ୍ରଡକ୍ସନକୁ ବଢ଼ା ହେଉନି। ସରକାର କହିଲେ ଆଳୁ ମେଟ୍ରିକ୍ କହିବେ 12 ଲକ୍ଷ ମେଟ୍ରିକ୍ ଟନ୍ କରିବେ, କିନ୍ତୁ 2 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ହେଉଥିଲା 2014-15 ମସିହାରେ। 2 ଲକ୍ଷ ମେଟ୍ରିକ୍ ଟନ୍ ହେଉଥିଲା ବେଳେ ବର୍ତ୍ତମାନ ସେଇଟା କମିକି ଆସି ଲକ୍ଷେ ମେଟ୍ରିକ୍ ଟନ୍ରେ ପହଞ୍ଚିଲାଣି। ତାହେଲେ କୋଲ୍ଡ ଷ୍ଟୋର ବାଲା ଆଳୁ ହେବନି, ପିଆଜ ହେବନି, ପରିବା ହେବନି, ତାହେଲେ କୋଲ୍ଡ ଷ୍ଟୋର ରଖିବେ କିଏ? ଚାଷୀ ଆଉ କୋଲ୍ଡ ଷ୍ଟୋର ଇଣ୍ଟରଲିଙ୍କ। ଆମେ ରାଷ୍ଟ୍ରୀୟ କିଷାନ ମଜଦୁର ସଂଗଠନ ଦ୍ୱାରା ଯେଉଁ ଆସି ପହଞ୍ଚୁ ଯେ କୋଲ୍ଡ ଷ୍ଟୋର ମାନେ ମାଲିକମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ସେ ଆନ୍ଦୋଳନ ଯଥାର୍ଥ ଆନ୍ଦୋଳନ। ତାହାଦ୍ୱାରା ଚାଷୀର ବେନିଫିଟ୍ ହେବ, ଓଡ଼ିଶା ବଞ୍ଚିବ, ଓଡ଼ିଶା ଆଗକୁ ବଢ଼ିବ। ଯଦି ଓଡ଼ିଶାରେ ଆହୁରି କୋଲ୍ଡ ଷ୍ଟୋର ହେବ, କୋଲ୍ଡ ଷ୍ଟୋର ମାଲିକମାନଙ୍କୁ ସୁବିଧା ସୁଯୋଗ ଦିଆଯିବ, ତାହେଲେ ଏ କଥା ଆଗକୁ ବଢ଼ିବ, ଓଡ଼ିଶା ଚାଷ କ୍ଷେତ୍ରରେ ସ୍ୱାବଲମ୍ବୀ ହେଇ ଠିଆ ହେବ। ତେଣୁକରି ଏଥିପାଇଁ ଏ ଆନ୍ଦୋଳନ ଯଦି ସରକାର ନ ଶୁଣନ୍ତି, ଏ ଆନ୍ଦୋଳନ ଆଉ ବ୍ୟାପକ ରୂପ ନେବ ଆଗାମୀ ଦିନରେ ଆଉ ଓଡ଼ିଶାରେ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ କିଭଳି ଭାବରେ। ଦେଖନ୍ତୁ, ଆମେ ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ତରଫରୁ ଆଜି ଆସିକି ଯେଉଁ କୋଲ୍ଡ ଷ୍ଟୋରେଜର ଭାଇମାନେ, ବନ୍ଧୁମାନେ, ସେମାନେ ଆନ୍ଦୋଳନକୁ ଆଜି ଓହ୍ଲାଇଛନ୍ତି। ଆମେ ତାଙ୍କୁ ସମର୍ଥନ ଦେଇଛୁ, ଚାଷୀ ସଂଗଠନ ହିସାବରେ ସମର୍ଥନ ଦେଇଛୁ। ଏଇଥିପାଇଁ ସମର୍ଥନ ଦେଇଛୁ ଯେ ଆମେ ଗଳା ଫଟେଇ ଫଟେଇ ସରକାରଙ୍କୁ ପାଖାପାଖି 7-8 ବର୍ଷ ହେଲାଣି କହୁଛୁ ଯେ ପ୍ରତି ବ୍ଲକରେ କୋଲ୍ଡ ଷ୍ଟୋର ତିଆରି ହେଉ ଏବଂ ଯେଉଁ କାର୍ଯ୍ୟକ୍ଷମ କୋଲ୍ଡ ଷ୍ଟୋର ଅଛି ତାର କେମିତି ସେ ଫଙ୍କସନ୍ କରିପାରିବ, ଚାଲିପାରିବ, ସେଥିପ୍ରତି ସରକାର ଦୃଷ୍ଟି ଦିଅନ୍ତୁ। ବିଧାନସଭାରେ ମଧ୍ୟ 4-5 ଥର ପ୍ରଶ୍ନକାଳରେ ପ୍ରଶ୍ନ ଉଠିଲା, ତଥାପି ସରକାର ଚେଇଁକି ଶୋଇଛନ୍ତି। ଏଠି କୋଲ୍ଡ ଷ୍ଟୋର ମାଲିକ ମଲେଣି, ଏଠି ଚାଷୀ ମଲେଣି, ଗୋଟିଏ ଲୋକ ସରକାର କେବଳ ଶାନ୍ତିରେ ଶୋଇଛନ୍ତି। ଆମେ 7-8 ବର୍ଷ ଆନ୍ଦୋଳନ ଭିତରେ ଏତିକି ଦାବି ଜଣେଇଲା ପରେ ବି ବର୍ତ୍ତମାନ 147 କୋଲ୍ଡ ଷ୍ଟୋର ଯେଉଁ ଥିଲା, ଶୀତଳ ଭଣ୍ଡାର ଓଡ଼ିଶାରେ ଥିଲା, ତା ଦେହରୁ ମାତ୍ର 25ଟା କୋଲ୍ଡ ଷ୍ଟୋର ଚାଲୁଛି। ତା ଦେହରୁ 15ଟା ଆହୁରି ବର୍ତ୍ତମାନ ବର୍ଷେ ଭିତରେ ବନ୍ଦ ହେବା ପରିସ୍ଥିତିକୁ ଆସିଗଲାଣି। ଆଉ ବାକି ଆପଣ ଯେଉଁ ଆଳୁ ମିଶନ କଲେ ସରକାର, ତା ଦେହରେ ଟାର୍ଗେଟ ନେଲେ 2015-16 ମସିହାରେ ଟାର୍ଗେଟ ନେଲେ 112ଟା କୋଲ୍ଡ ଷ୍ଟୋର ସରକାର ତିଆରି କରିବେ।
ତା ଦେହରେ ମାତ୍ର ତିଆରି କଲା ଓଡ଼ିଶାରେ ମାତ୍ର 40ଟା କୋଲ୍ଡ ଷ୍ଟୋର ତିଆରି, 24ଟା କୋଲ୍ଡ ଷ୍ଟୋର ଏଠି ସରକାର ଠିଆ କରାଇଲେ। 24ଟା କୋଲ୍ଡ ଷ୍ଟୋର ଭିତରୁ 23ଟା କୋଲ୍ଡ ଷ୍ଟୋର ବନ୍ଦ ହେଇଗଲାଣି। ଆଳୁ ମିଶନ ଯେତେବେଳେ ଇଏ ଆରମ୍ଭ କଲେ, ସେତେବେଳେ ଓଡ଼ିଶାରେ 2 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଉତ୍ପାଦନ ହେଉଥିଲା। ଇଏ ଟାର୍ଗେଟ କଲେ ଓଡ଼ିଶାରେ 11.25 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଉତ୍ପାଦନ କରିବେ ଆଳୁ ମିଶନ ମାଧ୍ୟମରେ। ସିଏ କମିକି 2 ବର୍ଷ ଭିତରେ ଯେଉଁ 2 ଲକ୍ଷ ମେଟ୍ରିକ୍ ଟନ୍ ହେଉଥିଲା, ବର୍ତ୍ତମାନ 1 ଲକ୍ଷ ମେଟ୍ରିକ୍ ଟନ୍।
ଦାବି ରହିବ ଆପଣଙ୍କର ସରକାରଙ୍କ ପାଖରେ?
ଦେଖନ୍ତୁ, ସରକାର ଦୁଇଟା ଦିଗକୁ ଏଠି ଦୃଷ୍ଟି ଦେବାକୁ ପଡ଼ିବ। ପ୍ରଥମ କଥା ହେଉଛି
ଭୁବନେଶ୍ୱରରୁ ବିଶାଲ ମହାନ୍ତିଙ୍କ ରିପୋର୍ଟ, ମିଡ଼ିଆ ଏଜ୍ ଓଡ଼ିଆ।